ଗତକାଲି ସନ୍ଧ୍ୟାରେ ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ ପରମାନନ୍ଦପୁର ଗାଁରେ ବିଜେପିର ଏକ କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ତଥା ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ 10ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସ ଦଳ ଛାଡ଼ି ଯୁବନେତା ମନୋରଞ୍ଜନ ନାୟକଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଥିଲେ। ନବାଗତମାନଙ୍କୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ଓ ବିଜେପି ନେତ୍ରୀ ଭାରତୀ ବିଶ୍ୱାଳ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ବେହେରା, କମଳାକାନ୍ତ ସୁତାର, ମଣ୍ଡଳ ସଭାପତି ଦୈତାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆମ ସାଙ୍ଗରେ ଅଧିକାଂଶ ପରିବାର ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଇଏ ତାଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଜେପି ଶକ୍ତିଶାଳୀ ହେଇଛି। ବିଜେପି ଆଗାମୀ ଦିନରେ ମତ ପଞ୍ଚାୟତରେ ଆମେ ଗୋଟେ ଶକ୍ତି ଭାବରେ ଛିଡ଼ା ହେଇଥିଲୁ ବିଧାନସଭା ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତେ ମତର ସାଧାରଣ ଲୋକ ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି କରିଛନ୍ତି, କରିବାକୁ ଯାଉଛନ୍ତି, କରିସାରିଛନ୍ତି ମାନସିକ ସ୍ତରରେ ଯେ ସମସ୍ତେ ବିଜେପିକୁ ପରୀକ୍ଷା ଆମେ କରିବା, ବିଜେପିକୁ ଦେବା, ବିଜେପି କ'ଣ କରୁଛି 5 ବର୍ଷ ଦେଖିବା। 75 ବର୍ଷ ସମସ୍ତଙ୍କୁ ଦେଖା ସରିଗଲାଣି, ଏବେ ବିଜେପିକୁ ଆମେ ଦେଖିବା ଥରେ। ଇଏ ବିଶ୍ୱାସ ମନରେ ଲୋକଙ୍କର ଅଛି ଯେ ବିଜେପି କାମ କରିବ। ସେଥିପାଇଁ ଆମ ସହିତ ସବୁ ଜାଗାରେ ଏଇ ଯେଉଁ ସମ୍ମିଳିତ ହେଇଛନ୍ତି, ନହେଲେ ଏତେ ଭୋଟ ଆମେ ପାଇନଥାନ୍ତୁ ନିର୍ବାଚନରେ। ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ ଏ ଦଳ।